ଶିକ୍ଷାର ଅନ୍ତ ଘଟିବ। ଆଜିଠୁ ଆରମ୍ଭ ହେବ ପୁରୀର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ପୁରୀ ଜିଲ୍ଲାବାସୀ ପାଇବେ ଅତ୍ୟାଧୁନିକ ଚିକିତ୍ସା ସେବା। ଆଜିଠୁ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଏମ୍ବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ବ୍ୟାଚ୍ରେ 100 ଏମ୍ବିବିଏସ୍ ସିଟ୍ରେ ଛାତ୍ରଛାତ୍ରୀଙ୍କ ଆଡମିସନ୍ ସରିଛି। ଗୀତ ଗୋବିନ୍ଦ ଭବନ ପରିସରରେ ଆୟୋଜିତ ଉତ୍ସବରେ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ମଧ୍ୟ ଯୋଗଦେବେ। ଏହି ମେଡିକାଲ କଲେଜର ନିର୍ମାଣ ପାଇଁ 500 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏବେ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମ୍ବିବିଏସ୍ ଛାତ୍ରଛାତ୍ରୀମାନେ ଶିକ୍ଷା ନେବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ ନିଜସ୍ୱ ମେଡିକାଲ ନିର୍ମାଣ ଶେଷ ହେବା ପରେ ଏଠାରେ ଆହୁରି ଅଧିକ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମିଳିପାରିବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ବାଲିଗୁଆଳିରେ ସ୍ଥାପନ ହୋଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଏଠାରେ ଉଭୟ ପର୍ଯ୍ୟଟକ ଏବଂ ପୁରୀ ଜିଲ୍ଲାବାସୀ ଉତ୍ତମ ମାନର ଚିକିତ୍ସା ସୁବିଧା ପାଇପାରିବେ।
ଜଗନ୍ନାଥ ମେଡିକାଲ କଲେଜର ଫର୍ଷ୍ଟ ବ୍ୟାଚ୍ର welcome ceremony ରହୁଛି। ତ ଆରାଉଣ୍ଡ 100 ଷ୍ଟୁଡେଣ୍ଟସ୍ UG କୋର୍ସରେ ଆଡ଼ମିସନ୍ ନେଇଛନ୍ତି। ସମସ୍ତଙ୍କର ଆଜି welcome programme continue କରୁଛି। ଏଇ ସବୁ ପିଲା ଆମର NEET ପରୀକ୍ଷା ଦେଇକରିକି ଆଡ଼ମିସନ୍ ପାଇଛନ୍ତି और ତା ଛଡ଼ା ଆମର 150 ଫ୍ୟାକଲ୍ଟି ମାନଙ୍କର ବି ଓରିଏଣ୍ଟେସନ୍ କରାହେଉଛି। ଆଜି ଇଭିନିଂରେ ଅନରେବଲ୍ ଚିଫ୍ ମିନିଷ୍ଟର ଆସିକରିକି ଏଇ ପିଲାମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର ପୁଲିସ ତରଫରୁ ମଲ୍ଟି ଲେୟର ପ୍ରୋଟେକ୍ସନ୍ କରାହେଇଛି, ହେଲିପ୍ୟାଡ୍ ପାଖରେ, ଭେନ୍ୟୁ ପାଖରେ और ତାଙ୍କର ରୁଟ୍ ମୁଭମେଣ୍ଟରେ और ଆମେ ସମସ୍ତଙ୍କର ପାଇଁ ପ୍ରପର ଆରେଞ୍ଜମେଣ୍ଟ କରିଛୁ।
100ରୁ ଆସିଗଲେଣି ସମସ୍ତେ। ସୋ ଆମର କ୍ଲାସ୍ଟା, ଫର୍ମାଲ୍ କ୍ଲାସ୍ ଆରମ୍ଭ କରିବା ଆଗରୁ ଆମର ଫ୍ୟାକଲ୍ଟି ସମସ୍ତେ ଭାବିଲୁ ଯେ ସେମାନଙ୍କୁ ଗୋଟେ welcome, ଟିକେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭଳିଆ ନ କଲେ, ସେମାନେ ହଠାତ୍ ତାଙ୍କୁ ପାଠରେ ପୂରେଇ ଦେଲେ ସେମାନେ ଟିକେ ଅଡ଼ୁଆ ଫିଲ୍ କରିପାରନ୍ତି। ଏଣୁକରି ଆମେ ଡିସାଇଡ଼୍ କଲୁ ଯେ ଗୋଟେ welcome ସେରେମନିଟା ତାଙ୍କୁ କରାଯାଉ। ଏଇଟା ଗୋଟେ ସର୍ଟ ଅଫ୍ ଇଣ୍ଟ୍ରୋଡକ୍ସନ୍ସ ଆମର ଆଉ ତାଙ୍କ ଭିତରେ, ଯେହେତୁ ସେମାନେ ଆସନ୍ତା 5 ବର୍ଷ ଆମ ସାଙ୍ଗରେ କଟେଇବେ, ଏଣୁକରି ତାଙ୍କ ସାଙ୍ଗରେ ଆମେ ଏଇଟା କଲୁ। ଆଉ ଆମେ ଆଶା କରୁଛୁ ସେମାନେ ଏବେ କମ୍ଫର୍ଟେବଲ୍ ହେଇଯାଇଥିବେ। ଆଉ ଏ welcome ସେରେମନିରେ ଆମକୁ ବ୍ଲେସିଂସ୍ ଦେଲେ ଆମର ଏକ୍ସ ଯେଉଁ first principal, dean and principal ଥିଲେ ଆଉ DMET, ଯିଏ ଏମାନେ ଏ ହୋଲ୍ ସଂସ୍ଥାକୁ ସ୍ଥାପିତ କରିବା ପାଇଁ ତାଙ୍କର ଶ୍ରେୟ ବହୁତ ରହୁଛି। ସେମାନେ କନସେଣ୍ଟ କଲେ, ସେମାନେ ରାଜି ହେଇକରି ତାଙ୍କର ବହୁମୂଲ୍ୟ ସମୟରୁ ସେମାନେ ଟାଇମ୍ ବାହାର କରିକି ଏଠି ଆସିକରି ଆମର ଗେଷ୍ଟ ହେଲେ। ଆମେ ବହୁତ ସେଥିରେ ଖୁସି।
ଦୀର୍ଘ 50 ବର୍ଷର ଗ୍ୟାପ୍ ପରେ 2016 ପରେ ମାନେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ ହେଉ ବା ନୂଆ ନୂଆ ମେଡ଼ିକାଲ କଲେଜ କରିବାର ହେଉ ବା ପେରିଫେରିରେ ବି ମାନେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ହେଉ, ଏଇଟା ଗୋଟେ ଆନ୍ଦୋଳନ ରୂପ ନେଇଛି। ଯଦି ଲୋକ ବା ଷ୍ଟେଟ୍ର ଲୋକମାନେ ହେଲ୍ଦି ରହିବେ, ତାହେଲେ ନିଶ୍ଚୟ ଇକୋନୋମି ବି ଡେଭଲପମେଣ୍ଟ କରିବ। ଏଇ 2 ବର୍ଷ ଭିତରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ କେତେ ଦୂର ଏଇଟା ଅଗ୍ରଗତି ହେଲା। ବର୍ତ୍ତମାନ ସେଇଟା ଫାଇନାଲ ରୂପ ନେଇଛି। ବର୍ତ୍ତମାନ ପ୍ରଥମ ବ୍ୟାଚ୍ ପିଲା ଆଡ଼ମିସନ୍ ନେଇ ସାରିଲେଣି।